ସୁନ୍ଦର ଶରୀର ଏବଂ ସୁସ୍ଥ ଶରୀର ପାଇଁ ସମସ୍ତେ ଜିମ୍ ଯାଆନ୍ତି ଏବଂ ନିଜ ଶରୀରକୁ ସଜେଇ ରଖନ୍ତି। ତେବେ ଜିମ୍ ଯିବା ସହିତ ଜିମ୍ରେ ମଧ୍ୟ କିଛି ପ୍ରତିଯୋଗିତା ଆୟୋଜନ ହୋଇଥାଏ। ଏଇ ଜିମ୍ରେ ଯେମିତି ପାୱାର ଲିଫ୍ଟିଂ ହେଉ, ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ହେଉ, ଏ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଥାଏ। ଏହି କାର୍ଯ୍ୟକ୍ରମ ନିଜ ରାଜ୍ୟରୁ ଆୟୋଜନ ହୋଇଥାଏ ଏବଂ ବିଭିନ୍ନ ଦେଶ, ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଆୟୋଜନ କରାଯାଇଥାଏ। ତେବେ ସେଭଳି ଏକ ସୁନ୍ଦର ସ୍ୱାସ୍ଥ୍ୟ ଏବଂ ପାୱାର ଲିଫ୍ଟିଂରେ ଗୋଲ୍ଡ ମେଡାଲ, ସିଲଭର ଏବଂ ବ୍ରୋଞ୍ଜ ମଧ୍ୟ ଗ୍ରହଣ କରିପାରିଛନ୍ତି ଏବଂ ନିଜକୁ ପ୍ରମାଣ କରିପାରିଛନ୍ତି ଓଡ଼ିଶାରେ ସେ ଜଣେ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗୀ ହିସାବରେ। ତେବେ ଆମ ସହିତ ଅଛନ୍ତି ସେମିତି ଜଣେ ପ୍ରତିଭା, ଯିଏ ନିଜର ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ଏବଂ ନିଜର ସୁନ୍ଦର ଶରୀର ପାଇଁ ସବୁବେଳେ ଚର୍ଚ୍ଚାରେ ରହି ଆସୁଛନ୍ତି, ଯାହାଙ୍କ ନାମ ହେଉଛି ବିମଲ। ସେ ଆମ ସହିତ ଅଛନ୍ତି। ସଲିଡ୍ ୱେଲ୍ ଜିମ୍ରେ ସେ ମଧ୍ୟ ଟ୍ରେନର ବି ଅଛନ୍ତି ଏବଂ ନିଜର ସ୍ୱାସ୍ଥ୍ୟ ସହିତ ସେ ସବୁବେଳେ ଯତ୍ନବାନ। ତେବେ ତାଙ୍କ ସହିତ ଆଲୋଚନା କରିବା କିଭଳି ସେ ନିଜର ସ୍ୱାସ୍ଥ୍ୟକୁ ଯତ୍ନବାନ ହେଇଛନ୍ତି ଏବଂ କେମିତି କ'ଣ ଆଜି ଆଗକୁ ଆସୁଛନ୍ତି। ତେବେ କ'ଣ କହିବେ?
ମୁଁ ଫାଷ୍ଟ କହିବି ଏମ୍ଏମ୍ ଇଣ୍ଡିଆକୁ ନମସ୍କାର। ମୋର ସମସ୍ତ ଭାଇ ଆଉ ଭଉଣୀମାନଙ୍କୁ ନମସ୍କାର। ସମସ୍ତଙ୍କ ଭଲ ପାଇବା ଯୋଗୁଁ ଆଜି ମୁଁ ଏଇଠି ଅଛି। ଆଉ ଏ ଜାଗାରେ ମୁଁ ଯଦି ପାଦ ଦେଇଛି ତ ବହୁତ ୟାର ଫଳ ମାନେ ବହୁତ ସାରା ଦୁଃଖ ବି ଅଛି ମୋର, ଯେଉଁଟାକି କହିଲେ ନ ସରେ। ବହୁତ ଭଲ ଜିନିଷ ଏଇଟା। ମୁଁ କହିବି ସ୍ୱାସ୍ଥ୍ୟ ହିଁ ସମ୍ପଦ। ମୁଁ ଫାଷ୍ଟ ଯେତେବେଳେ ବଡି ବିଲ୍ଡିଂ ମୁଁ କ୍ୟାରିୟର ଷ୍ଟାର୍ଟ କରିଥିଲି, ମୁଁ ନିଜ ବଡ଼ିକୁ ଦେଖୁଥିଲି। ତ ମୋ ବଡ଼ିରୁ ଚେଞ୍ଜେସ୍ ହେଇଗଲା ପରେ ମୋ ନିଜ କୋଚ୍ ଯେତେବେଳେ କହିଲେ ତୁମେ କମ୍ପିଟିସନ୍ରେ ଭାଗ ନିଅ, ଇଏ ନିଅ, ତ ମୁଁ ବହୁତ ସାରା କମ୍ପିଟିସନ୍ ବି ହାସଲ କରିଥିଲି। ଆଜି ଡେଟ୍ରେ ମୁଁ ନ୍ୟାସନାଲ୍ ବି ଗୋଲ୍ଡ ମାରିଛି ଆଉ ମୁଁ ଏବେ ଇଣ୍ଟରନ୍ୟାସନାଲ୍ ପାଇଁ ପ୍ରିପାରେସନ୍ ଚଲେଇଛି। ଆଗରୁ ଆକ୍ଚୁଆଲି ମୁଁ ଗୋଟେ ଜିମ୍ରେ ଜଏନ୍ କରିଥିଲି ମୋ ବଡ଼ିକୁ ବଲ୍କିଂ କରି ରଖିବା ପାଇଁ, ମୁଁ ଷ୍ଟାଇଲ୍ ମାନେ ପାଇଁ ରଖିଥିଲି। ଯେତେବେଳେ ବଡ଼ି ମୋର ଗ୍ରୋଥ୍ ହେବା ଷ୍ଟାର୍ଟ ହେଲା, ତ ମୋତେ ଦିନକୁ ଦିନ ମାନେ ବଡ଼ି ବିଲ୍ଡିଂ ଖେଳିବାକୁ ଇଚ୍ଛା ହେଲା। ତ ବଡ଼ି ବିଲ୍ଡିଂରେ ବି ଗୋଲ୍ଡ ମାରିଲି, ହାସଲ କଲି, ବଟ୍ ତା ଦେହରେ ମୋ କ୍ୟାରିୟର ନଥିଲା। ତ ମୋ କୋଚ୍ ଯିଏ କହିଲେ ତୁମେ ପାୱାର ଲିଫ୍ଟିଂକୁ ଆସ। ତ ମୁଁ ଲିଫ୍ଟିଂକୁ ଆସିଲା ପରେ ଯେଉଁଟାକି ମୋ କ୍ୟାରିୟର ବହୁତ ଚେଞ୍ଜେସ୍ ଆସିଛି, ଯେଉଁଟାକି ମୁଁ ବହୁତ ଇଜ୍ଜତ ବି ପାଉଛି। ଏହାଦ୍ୱାରା ମୋର ନିଜ ଶରୀର ସହିତ ମୁଁ ସମସ୍ତଙ୍କୁ ଗୁଡ୍ ଡାଇଟ୍ ବି ଦେଉଛି, ଟ୍ରେନିଂ ବି ଭଲ ଦେଉଛି। ତ ଆଜି ଡେଟ୍ରେ ମୁଁ ବହୁତ ଭଲରେ ଅଛି। ହଁ, ସୁନ୍ଦର ଶରୀର ରାଜ ତ ଥିଲା, ମୁଁ କହିବି ଏ ଗେମ୍ ହେଉଛି ବହୁତ ଡିଫିକଲ୍ଟ ଗେମ୍। ତ ଫାଷ୍ଟ କହିବି ମନି ଦରକାର ଏ ଗେମ୍ରେ, ଯେଉଁଟାକି ମୁଁ ବହୁତ ପଇସା ପାଇଁ ବହୁତ ମୁଁ ଇଏ ହେଇଛି, କାହିଁକିନା ଏ ଲାଇନ୍ରେ ହେବାକୁ ହେଲେ ଫାଷ୍ଟ ପଇସା ହିଁ ଦରକାର, ତାପରେ ଡେଡିକେସନ୍, ଡିସିପ୍ଲିନ୍, ଯେଉଁଟାକି ମୋ ପାଖରେ ଡେଡିକେସନ୍, ଡିସିପ୍ଲିନ୍ ଥିଲା, ଯେଉଁଟାକି ମନି ନଥିଲା, ଯେଉଁଥିକା ପାଇଁ ଆଜି ମୁଁ କିଛି ନହେଲେ ବି ମୋତେ ସପୋର୍ଟ ଆଉ ସମସ୍ତଙ୍କ ଭଲ ପାଇବା, ଯେଉଁ ଭାଇଚାରା ଅଛି ମୋର, ଖାସ କରିକି ବାପି ଅଛନ୍ତି, ବହୁତ ଜଣ ଅଛନ୍ତି, ମୋର ଭାଇଚାରା ଅଛନ୍ତି, ତ ସେମାନଙ୍କ ହେଲ୍ପ ଯୋଗୁଁ ମୁଁ ଆଜି ଏଇଠି ପହଞ୍ଚିଛି। ସବୁ ଗେମ୍ ମୁଁ କହିବି ଇଜି। ଯଦି ଆପଣ ନିଜକୁ ଯଦି ଇଜି କରିବେ ଚାହିଁବେ, ତାହେଲେ ଇଜି ହେଇଯିବ। ବିଲ୍ଡିଂ କହିବି ବହୁତ ଭଲ ଗେମ୍। ବଡି ବିଲ୍ଡିଂରେ ଏତିକି ବହୁତ ନିଟ୍ ଆଣ୍ଡ କ୍ଲିନ୍ ଡାଏଟ୍ କରିବାକୁ ପଡ଼େ। ବଡି ବିଲ୍ଡିଂ ଅପେକ୍ଷା ମୋତେ ପାୱାର ଲିଫ୍ଟିଂ ଭଲ ଲାଗିଲା। ଆଉ ପାୱାର ଲିଫ୍ଟିଂରେ ଯେଉଁଟାକି ମୁଁ ହାସଲ କରିପାରିଲି, ମୁଁ ଏମ୍ ଆଚିଭମେଣ୍ଟ କରିପାରିଛି, ଯେଉଁଟାକି ମୋ ଇଣ୍ଟରନ୍ୟାସନାଲ୍ ପାଇଁ ମୁଁ ଏବେ ପ୍ରିପାରେସନ୍ ଚାଲିଛି। ସେଥିପାଇଁ ବହୁତ ସାରା ମନି ଦରକାର ହେଉଛି। ମୁଁ ଗଭର୍ଣ୍ଣମେଣ୍ଟର ସହାୟତା ମାଗୁଛି। ତ ମୋତେ ଯଦି ଗଭର୍ଣ୍ଣମେଣ୍ଟ କିଛି ହେଲ୍ପ କରିବ, ତ ମୁଁ ଆଗକୁ କିଛି ଭାବିବି।
ସରକାରଙ୍କ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ କିଛି ଭାଗ ନେଇଛନ୍ତି?
ନେଇଛି। ମୁଁ ଗଭର୍ଣ୍ଣମେଣ୍ଟରେ ଖେଳିଥିଲି, ଯେଉଁଟାକି ଡିଷ୍ଟ୍ରିକ୍ଟ ମାରିଥିଲି, ଯେଉଁଟାକି ଡିଷ୍ଟ୍ରିକ୍ଟରେ ମୁଁ ମାରିଥିଲି, ଗୋଲ୍ଡ ମାରିଥିଲି, ସିଲଭର ମାରିଥିଲି ଆଉ ବ୍ରୋଞ୍ଜ ବି ମାରିଛି, ଏଇଠି ଅଛି। ଆଉ ଷ୍ଟେଟ୍ ଲେବୁଲ୍ରେ ବି ମାରିଥିଲି। ଏଇଟା ହେଉଛି ନ୍ୟାସନାଲ୍ ଲେବୁଲ୍, ଏବେ ଜଷ୍ଟ ହେଇଥିଲା, ସିଲଭର ମାରିଛି ଆମର ପ୍ରୋ ପାୱାର ଲିଫ୍ଟିଂ, ଯେଉଁଟାକି ହୃଦୟନାଥ ସାହୁ ତାଙ୍କର। ଆଉ ଏଇଟା ହେଉଛି ହରିୟାଣାର WPPC, ଏଇଟା ଯେଉଁଟାକି ଗୋଲ୍ଡ ମାରିକି ଆସିଛି 75 କାଟାଗୋରୀରେ। ମୋ କାଟାଗୋରୀରେ ବହୁତ ଜଣ ଥିଲେ। ଆଉ 75 କାଟାଗୋରୀରେ ଓପନ୍ ଲିଫ୍ଟରେ ମୁଁ 190 କେଜିରେ ଗୋଲ୍ଡ ମାରିକି ଆସିଛି, ଯେଉଁଟାକି ମୁଁ ହରିୟାଣାକୁ ଓପନ୍ ଚ୍ୟାଲେଞ୍ଜ ଦେଇକି ଓଡ଼ିଶା ଗୋଟେ ମେଡ଼ାଲ ଆଣିଛି। ମୁଁ ଏବେ ଓଡ଼ିଶାରେ ବଲାଙ୍ଗୀର, ଆମର ହେଇଗଲା ଭୁବନେଶ୍ୱର, ଆମର ଏବେ କାଲକାଟା ଯିବାର ଅଛି, ଏବେ କର୍ଣ୍ଣାଟକ ଅଛି, ମୋର ଆଗକୁ ମ୍ୟାଚ୍ ଅଛି, ଏବେ ହରିୟାଣା ଯାଇକି ଆସିବି। ମୁଁ ରାଜ୍ୟ ସରକାରଙ୍କୁ ବାସ୍ ଏତିକି ନେହୁରା ହେଉଛି, ଟିକେ ସ୍ପୋର୍ଟସକୁ ହେଲ୍ପ କରନ୍ତୁ। ଆଉ ଆମମାନଙ୍କ ପାଇଁ ଯେଉଁ ସ୍କୋପ୍ ନାହିଁ, ସେ ସ୍କୋପ୍ଟା ଟିକେ ହେଲ୍ପ କରନ୍ତୁ। ଆଉ ମନି ଟିକେ ପ୍ରୋବ୍ଲେମ୍ ରହୁଛି, ସେଥିପାଇଁ ଆମକୁ ଟିକେ ହେଲ୍ପ କରାଯାଉ। ମୁଁ କହିବି ଆମର ଏ ଖେଳ କିଛି ଖରାପ ନୁହେଁ, ଖେଳ ବହୁତ ଭଲ ଖେଳ। ତ ଯଦି ସରକାର ଆମକୁ ହେଲ୍ପ କରିବେ, ତ ଆମେ ଓଡ଼ିଶାକୁ କିଛି ରିପ୍ରେଜେଣ୍ଟେଟିଭ୍ ଦେଖିବେ। ଏତିକି ମୋର ଅନୁରୋଧ ଓଡ଼ିଶା ସରକାରଙ୍କୁ। ବାସ୍ ଆମକୁ ଟିକେ ହେଲ୍ପ ଦରକାର। ଆଉ ତାଙ୍କ ହେଲ୍ପ ଦ୍ୱାରା, ବିନା ହେଲ୍ପ ଦ୍ୱାରା ଆମେ ଯାଇପାରିବୁନୁ। ଯେଉଁକି ଏବେ ଏଇନା ଆମର ଇଣ୍ଟରନ୍ୟାସନାଲ୍ ଅଛି, ଫ୍ଲାଇଟ୍ ଖର୍ଚ୍ଚ ଯାହାହେଲେ ବି 1.5 ଲକ୍ଷ, 2 ଲକ୍ଷ ପଡ଼ିଯାଉଛି, ରୁମ୍ ରେଣ୍ଟ 3 ଲକ୍ଷ ପାଖାପାଖି ହେଇଯାଉଛି, ଯିବା ଆସିବା up and down 4 lakhs above ହେଇଯାଉଛି, ଯେଉଁଟାକି ଆମ ପାଖରେ ସେତିକି ସମ୍ଭବ ନୁହେଁ। ସେଥିପାଇଁ ଆମେ ପ୍ରାକ୍ଟିସ୍ କଲେ, ଆମେ ଭଲ ଖେଳିଲେ ବି ଆମେ ଯାଇପାରୁନୁ। ଏଇଟା ଅଛି ଗୋଟେ ଦୁବାଇରେ ଅଛି, ଗୋଟେ କାଠମାଣ୍ଡୁରେ ଅଛି। ମୁଁ ଡେଟ୍ ବାହାରିନି, ସେଇଟା ଡେଟ୍ ବାହାରିଲେ ଆମେ କହିବୁ। ନାଇଁ, ଏବେ ଅଛି ନ୍ୟାସନାଲ୍ ଲେଭେଲ୍ ଗୋଟେ ଅଛି କର୍ଣ୍ଣାଟକ ଅଛି ମାର୍ଚ୍ଚ 8ରେ, ଆଉ ଗୋଟେ ଅଛି ଆମର ମେଦିନପୁର କାଲକାଟା ମାର୍ଚ୍ଚ 28ରେ।
ଏଇଟା ମୁଁ କମ୍ପ୍ଲିଟ୍ କରୁଛି ଦୁଇଟା।
କ'ଣ ଲକ୍ଷ୍ୟ ଅଛି ସେଠୁ?
ମୋର ତ ଆଶା ଅଛି ଗୋଲ୍ଡ ନେଇକି ଆସିବାର। ତେଣିକି ଭଗବାନଙ୍କ ଇଚ୍ଛା କ'ଣ ହେବ। ମୁଁ ଟ୍ରାଏ କରିବି ଓଡ଼ିଶାକୁ ଗୋଲ୍ଡ ଦେବା ପାଇଁ। ତ ଯଦି ସେତିକି ସରକାର ମୋତେ ହେଲ୍ପ କଲେ, ତ ମୁଁ ଆହୁରି ତାଙ୍କ ପାଇଁ ବହୁତ କିଛି କରିପାରିବି। ମୁଁ ବହୁତ ସାରା ଜିମ୍ରେ ଟ୍ରେନିଂ ଦେଉଛି, ମୋ ପର୍ସନାଲ୍ ଟ୍ରେନିଂ ଚାଲିଛି। ଆଉ ମୁଁ କହିଲି, ଏବେ ରିସେଣ୍ଟଲି ବହୁତ ସାଙ୍ଗମାନେ, ମୋର ଭାଇମାନେ ମୋତେ ହେଲ୍ପ କରୁଛନ୍ତି, ଯେଉଁଟାକି ମୋ ନିଜର ବହୁତ ସୁଧ କରିକି ମୁଁ ପଇସା ଆଣୁଛି। ବହୁତ ସାରା ସୁଧରେ ବି ମୁଁ ପଡ଼ିଛି, ଯେଉଁଟାକି ମୁଁ ଏବେ ସୁଝୁଛି ଏବେ ଦିନକୁ ଦିନ, କାହିଁକିନା ମୋର ସୁଧ ପରସେଣ୍ଟେଜ୍ ବଢ଼ିଯାଉଛି। ଏବେ ଯେତିକି ମୁଁ ଖେଳିଛି, ଏବେ 2 ଲାକ୍ସ ଏବଭ୍ ହେଇଗଲାଣି। ମୁଁ ସୁଧରେ ଅଛି, ପଇସା ସୁଝୁଛି। ଏବେ ସପୋର୍ଟ କରୁଛନ୍ତି, ବଟ୍ ଆମ ସେତିକି ବି ହାଇ ଲେବୁଲ୍ ନୁହେଁ କି ଘରେ ସପୋର୍ଟ କରିବେ। ପର୍ ମନ୍ଥ 40-50 ଥାଉଜେଣ୍ଡ ଖର୍ଚ୍ଚ ହେଉଛି ବଡ଼ିରେ। ସେତିକି ମୋ ଟ୍ରେନିଂ ଦ୍ୱାରା ହେଉଛି, ଆଉ ଯେତିକି ମୋ ଘର ଲୋକ ହେଲ୍ପ କରିବା କଥା କରୁଛନ୍ତି। ମୋର ଜୁନିୟର ହଉ, ସିନିୟର ହଉ, ମୋର ଏଜେଡ଼ ଲୋକମାନଙ୍କୁ ହଉ, ମୁଁ ସେମାନଙ୍କୁ ଗୋଟେ କଥା କହିବି, ଜିମ୍ ଥାଉ ୟା ନଥାଉ, ବଟ୍ ସେମାନେ ମର୍ଣ୍ଣିଂରେ ୱାକିଂ କରନ୍ତୁ, ଆଟଲିଷ୍ଟ ଡାଏଟ୍ ଟିକେ ନିଟ୍ ଆଣ୍ଡ କ୍ଲିନ୍ ଖାଆନ୍ତୁ। ବେସିକାଲି ସିଝା ପରିବା। ଓଡ଼ିଶାରେ ଯେଉଁ ଖାଦ୍ୟ ଅଛି, ଆଉ କେଉଁଠି ଖାଦ୍ୟ ନାହିଁ। ବାସ୍, ଏତିକି ହିଁ ମୋର କହିବି।